ଆଜି ହେଉଛି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ଅର୍ଥାତ୍ ନୃସିଂହ ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ହେଲେ ଆଜି କ'ଣ ସବୁ ନୀତିକାନ୍ତି ପାଳନ କରାଯାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା, ଏମିତି ତ ଆମେ ଅନେକ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ସମ୍ପର୍କରେ ଆଲୋଚନା କରିଛେ, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଛେ। ତ ଜଗନ୍ନାଥ ସଂସ୍କୃତି ସହିତ ଯଦି ଆମେ ନୃସିଂହ ମହାପ୍ରଭୁଙ୍କର ସଂସ୍କୃତିକୁ ଯଦି ଯୋଡ଼ିବା, ତାହେଲେ କ'ଣ କୁହାଯାଇପାରେ?
ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ନମାମି ଶ୍ରୀ ଶ୍ରୀ ମହାବିଷ୍ଣୁଙ୍କର ପାଦପଦ୍ମର ଅନନ୍ତ କୋଟି ଦଣ୍ଡବତ। ଭାଗବତର ପ୍ରଥମ ପଙ୍କ୍ତି ମଧ୍ୟ କୁହାଯାଇଛି, ନମଇ ନୃସିଂହ ଚରଣ ଅନନ୍ତ ଅନାଦି କାରଣ। ତେଣୁ ମହାପ୍ରଭୁଙ୍କର ଯେଉଁ 10 ଅବତାର ଅଛି, ସେ 10 ଅବତାର ମଧ୍ୟରୁ ମୀନ, କୂର୍ମ, ବରାହ, ନୃସିଂହ, ଇଏ ଚତୁର୍ଥ ଅବତାରର କଥା। ଇଏ ମହାପ୍ରଭୁଙ୍କର ଇଏ ସତ୍ୟ ଯୁଗର କଥା, ଯେତେବେଳେ ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦ ଯିଏ 12 ବର୍ଷର ଶିଶୁ, ତାର ଡାକକୁ ତା ବିଶ୍ୱାସରେ ମହାପ୍ରଭୁ ଅବତରିଥିଲେ ଏବଂ ଅବତରିକିରି ହିରଣ୍ୟକଶ୍ୟପକୁ ବଦ୍ଧ କରିବା କଥା ଏ ସମ୍ପୂର୍ଣ୍ଣ ଦୁନିଆ ଜାଣିଛନ୍ତି। ଏ କଥାରେ କିଛି ଅନ୍ୟ କଥା ନୁହଁ। ଅଷ୍ଟାଦଶ ପୁରାଣ ଭିତରେ ନୃସିଂହ ପୁରାଣ ମଧ୍ୟ ଅନ୍ୟତମ ଏବଂ ବିଷ୍ଣୁଙ୍କର ସମସ୍ତ ସ୍ୱରୂପ ବ୍ୟତୀତ ନୃସିଂହଙ୍କର ସ୍ୱରୂପକୁ ମହାବିଷ୍ଣୁ ସ୍ୱରୂପ ବୋଲି ମଧ୍ୟ ବିଚାର କରାଯାଇଛି। ସେ ନାମକୁ ଥରେ ଚିନ୍ତା କରନ୍ତୁ, ନରସିଂହ ଅର୍ଥାତ୍ ନରର ଦେହ, ସିଂହର ମୁଣ୍ଡ, ତାକୁ ନେଇକି ନରସିଂହ ବୋଲି ବିଚାର କରାଗଲା। ଏଇ କଥାଟି ସତ୍ୟଯୁଗର କଥା, ଯେତେବେଳେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ନାମକ ଦୁଇଟି ରାକ୍ଷସ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ ଏବଂ ହିରଣ୍ୟକଶ୍ୟପ ଗୋଟେ ବର ମାଗିଥିଲା ଯେ ମହାପ୍ରଭୁ, ମୋତେ ଏମିତି ବର ଦିଅନ୍ତୁ ଯେଉଁ ବରରେ କି ମୁଁ ଅମର ହେଇଯିବି। ସେ ସମୟରେ ବ୍ରହ୍ମା କହିଥିଲେ, ଅମର ହେବାର ସମ୍ଭାବନା କିଛି ନାହିଁ, ମର୍ତ୍ତ୍ୟମଣ୍ଡଳ ଦେହ ହୋଇ ଦେବତା ହେଲେ ବି ମରଇ, ତେଣୁ ତୁମକୁ ମରିବାକୁ ପଡ଼ିବ, ଅମର ବର ମୁଁ ଦେଇପାରିବିନି, ତୁମେ ଅନ୍ୟ କୌଣସି ବର ମାଗୁଛ ମାଗ। ସେ ସମୟରେ ସେ କହିଥିଲେ, ମହାପ୍ରଭୁ, ନା ମୁଁ ଦିନରେ ମରିବି, ନା ରାତିରେ ମରିବି, ନା ସ୍ୱର୍ଗରେ ମରିବି, ନା ମର୍ତ୍ତ୍ୟରେ ମରିବି, ନା ଅସ୍ତ୍ରରେ ମରିବି, ନା ଶସ୍ତ୍ରରେ ମରିବି, ନା ସକାଳେ ମରିବି, ନା ସନ୍ଧ୍ୟାରେ, ନା ଦିନରେ ମରିବି, ରାତିରେ ମରିବି, ନା କୌଣସି ମାସରେ ମରିବି, ନା କୌଣସି ତିଥିରେ ମରିବି। ଏଭଳି ଗୋଟେ ବିଚିତ୍ର ବର ମାଗିଥିଲା ଏବଂ ଏଭଳି ବର ଥିଲା ଯେ ତାକୁ ମାରିବା ମଧ୍ୟ କଷ୍ଟସାଧ୍ୟ ଥିଲା। ସେତେବେଳେ ସିଏ ଯେହେତୁ ଶିବ ଭକ୍ତ ଥାଏ, ତା ପୁଅଟି କୟାଧୁଙ୍କର ପୁତ୍ର ନାରଦଙ୍କର ପ୍ରସାଦରୁ ସେ ଜନ୍ମିତ ହୋଇଛନ୍ତି। ନାରଦଙ୍କ ଦ୍ୱାରା ପ୍ରେରିତ ହେଇକି ସେ ବିଷ୍ଣୁ ଉପାସନାରେ ନିମଗ୍ନ ଅଛନ୍ତି। ବାପା ଚାହିଁଛି ପୁଅଟି ମଧ୍ୟ ଶୈବ ହଉ, ବିଷ୍ଣୁଙ୍କ ଉପାସନା କରୁ, କାହିଁକିନା ତାଙ୍କ ମନରେ ବିଶ୍ୱାସ ବିଷ୍ଣୁ ସବୁ ଦୈତ୍ୟ କୂଳକୁ ବିନାଶନ କରନ୍ତି। ତେଣୁ ସେ ଚାହିଁଛନ୍ତି ତାଙ୍କର ପୁଅ ତ୍ରିପୁର ବିଜୟୀ ସିଏ, ତାଙ୍କ ପୁଅ ନିହାତି ଭାବରେ ଶୈବ ଭକ୍ତ ହଉ, ତାଙ୍କର ଅନୁଗାମୀ ହଉ, ବିଷ୍ଣୁ ଭକ୍ତି ଛାଡ଼ିଦେଉ। କିନ୍ତୁ ସେ ସମୟ ଅନୁସାରେ ବିଷ୍ଣୁ ଭକ୍ତି ଛାଡ଼ିନି। ଏଇଭଳି ଭାବରେ ବିଭିନ୍ନ ଦଣ୍ଡ ଦେବା ପରେ ଶେଷରେ ଦିନେ ବ୍ୟତିବ୍ୟସ୍ତ ହେଇ ପଚାରିଛନ୍ତି ହିରଣ୍ୟକଶ୍ୟପ ଯେ ଯଦି ତୋର ହରି ଏତେ ବଡ଼, ତୋର ହରି ଏତେ ମହାନ, ତାହେଲେ ତୋ ହରି ସର୍ବତ୍ର ବିଦ୍ୟମାନ। ସେ କହିଲେ, ମୋ ହରି ସର୍ବତ୍ର ବିଦ୍ୟମାନ ଅଛନ୍ତି। ତାହେଲେ ଏ ଖମ୍ବରେ ବିଦ୍ୟମାନ ନା? ହଁ, ଏ ଖମ୍ବରେ ମଧ୍ୟ ବିଦ୍ୟମାନ ଅଛନ୍ତି। ସେହି ସମୟରେ ହିରଣ୍ୟକଶ୍ୟପ କ'ଣ କରିଛି? ସେଇ ଖମ୍ବଟିକୁ ନିଜ ଗଦାରେ ପ୍ରହାର କରିଛି। ଖମ୍ବଟିରୁ ସ୍ୱୟଂ ନରହରି ଅର୍ଥାତ୍ ସେ ଯେଉଁ ମହାପ୍ରଭୁ ନୃସିଂହ ବାହାରିଛନ୍ତି, ସେ ସ୍ୱରୂପକୁ ଦେଖିକି ହିଁ ଛାନିଆ ହେଇଯାଇଛି। ଯେଉଁ ସମୟରେ ସିଏ ବାହାରିଛନ୍ତି ସେଇ ସମୟଟି ସନ୍ଧ୍ୟା ସମୟ, ଅର୍ଥାତ୍ ନା ସେ ଦିନ ଥିଲା ନା ରାତି ଥିଲା, ସନ୍ଧ୍ୟା ସମୟ। ନା ଘରେ ମରିବି ବାହାରେ ମରିବି, ସେଇଟା ତାର ଅଗଣା ଥିଲା। ଅଗଣାଟି ନା ଘର ଭିତରେ ନା ବାହାରେ। କୌଣସି ମାସରେ ଦିନରେ ମରିବି, ସେଇଟା ମଳ ମାସ ଥିଲା। ତେଣୁ ସେ ମାସଟି ମାସରେ ମଧ୍ୟ ଗଣତି ହୁଏନି, ଯାହାକୁ ଯୋଡ଼ା ମାସ ବୋଲି ମଧ୍ୟ ବିଚାର କରାଯାଏ। ଏବଂ ଅସ୍ତ୍ରରେ ଶସ୍ତ୍ରରେ ମରିବି, ମହାପ୍ରଭୁ ତାକୁ ନଖରେ ବିଦାରଣ କରିଥିଲେ। ଏବଂ ଯିଏ ମାରିଥିଲେ ନା ସେ ପଶୁ ଥିଲା ନା ସେ ମଣିଷ ଥିଲା, ମଣିଷ ପଶୁର ମିଶ୍ରଣ ଥିଲା। ଏଇଭଳି ଭାବରେ ଏକ ବିଲକ୍ଷଣ ବା ବିଚିତ୍ର ଦିବ୍ୟ ଗୁଣ ସମ୍ପନ୍ନ ଯେଉଁ ମହାପ୍ରଭୁ ସେଠି ଉତ୍ପନ୍ନ ହୋଇଥିଲେ, ସେ ମହାପ୍ରଭୁ ଉଗ୍ର ହେଇକି, ଏବଂ ସେ ବି ଗୋଟେ କଥା କହିଥିଲା ଯେ ତାର ମନରେ କପଟ ଥିଲା, ପେଟରେ କପଟ ଥିଲା। ତେଣୁ ମହାପ୍ରଭୁ ତାର ପେଟକୁ ଚିରି ଦେଇଥିଲେ ଏବଂ ତାକୁ ବଦ୍ଧ କରିଥିଲେ, ଧର୍ମର ରକ୍ଷା ହେଇଥିଲା। ଏଇ ଯେଉଁ ରୂପ ଦେଖିକି ସମସ୍ତେ ବ୍ୟତିବ୍ୟସ୍ତ ହେଇଥିଲେ। ସେହି ସମୟରେ ମହାଦେବ ଶିବଶମ୍ଭୁ ଗୋଟେ କପୋତ ରୂପରେ ଆସିକରି ମହାପ୍ରଭୁଙ୍କୁ ଶାନ୍ତ କରାଇଥିଲେ। ସେଠି ସିଏ ପ୍ରହ୍ଲାଦକୁ ନିଜ କୋଳରେ ବସେଇକି ପୁତ୍ର ତା ମତ ଅନୁସାରେ ତାଙ୍କୁ ଇନ୍ଦ୍ରପଦ ଯାଚିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରହ୍ଲାଦ ଇନ୍ଦ୍ର ହେବାର ମଧ୍ୟ ବିଚାର କରାଯାଇଛି। ଭକ୍ତ 12 ବର୍ଷର ଶିଶୁର ଭକ୍ତିରେ ଅନୁପ୍ରାଣିତ ହୋଇ ମହାପ୍ରଭୁଙ୍କ ଯେଉଁ 10 ଅବତାର ଅଛି ଏବଂ ମହାପ୍ରଭୁଙ୍କର ଯେଉଁ ବିଚିତ୍ର ଅବତାର ଇଏ ରହିଲା, ମୀନ ଅବତାର, ଗର୍ଭାବସ୍ଥାର ଅବତାର, କୂର୍ମ ଅବତାର, ଅର୍ଦ୍ଧାବସ୍ଥାର ଅବତାର ଏବଂ ବରାହ ଅବତାର ଯାହାକି ସୂକ୍ଷ୍ମ ଅବତାର, ଏବଂ ଯେଉଁ ଅବତାରର ନୃସିଂହ ଅବତାର କୁହାଯାଏ, ମାନବତାର ସତ୍ତାର ପ୍ରଥମ ଅବତାର ହେଉଛି, ତାପରେ ବାମନ ଅର୍ଥାତ୍ ଗର୍ଭରୁ ସନ୍ତାନକୁ ଜନ୍ମ ହୁଏ। 10 ଅବତାର ବିଧାନ ଭିତରେ ଇଏ ପ୍ରମୁଖ ଅବତାର ଏବଂ ୟାଙ୍କୁ ମହାବିଷ୍ଣୁ ବୋଲି ବିଚାର କରାଯାଇଛି।
ଆମ୍ଭେ ଯେଉଁ କ୍ଷେତ୍ରରେ ବସବାସ କରୁଛନ୍ତି, ଇଏ ହେଉଛି ବିଷ୍ଣୁ ଉପାସନାର ପ୍ରତ୍ୟକ୍ଷ କ୍ଷେତ୍ର। ଆପଣ ଦେଖନ୍ତୁ, ଆମର ପୁରୀକୁ ନୀଳାଞ୍ଚଳ ବୋଲି କୁହାଯାଏ ଏବଂ ଆନ୍ଧ୍ରପ୍ରଦେଶକୁ ସୀମାଞ୍ଚଳ ବୋଲି କୁହାଯାଏ। ସେଠି ମହାପ୍ରଭୁ ବରାହ ନୃସିଂହ ଭାବରେ ପୂଜା ପାଉଛନ୍ତି। ଆମରି ଓଡ଼ିଆ ରାଜା ହିଁ ତାକୁ ତିଆରି କରିଥିଲେ ସେ ସମୟରେ। ତେବେ ଏଇ ବିଷ୍ଣୁ ଉପାସନାର କ୍ଷେତ୍ର ଭାବରେ ଯେଉଁମାନେ ବୈଷ୍ଣବ, ଯେଉଁମାନେ ବିଷ୍ଣୁଙ୍କୁ ଉପାସନା କରନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ପ୍ରକୃଷ୍ଟ ଦିନ ଏବଂ ଆଜିର ଦିନ ସେମାନେ ସମସ୍ତେ ଉପବାସ କରନ୍ତି, ବିଧିବଦ୍ଧ ଭାବରେ ନୃସିଂହ ପାଳନ କରନ୍ତି। ଏବଂ ଆମର ଏଠି ଦେଖନ୍ତୁ, ଓଡ଼ିଶାରେ ମଧ୍ୟ କି ଗଞ୍ଜାମରେ ମଧ୍ୟ ଅତ୍ୟଧିକ ବିଷ୍ଣୁ ମନ୍ଦିର ହେବାର ସନ୍ଧାନ ମଧ୍ୟ ଅଛି। ଏହା ବ୍ୟତୀତ ପିତ୍ତଳ ପାଖରେ ଯେଉଁ ରାମଚନ୍ଦ୍ରପୁର ଶାସନ ଅଛି, ସେଠି ମଧ୍ୟ ଜଣେ ବିଜ୍ଞ ପଣ୍ଡିତ ଥିଲେ, ସିଏ ନୃସିଂହ ପୁରାଣ ମଧ୍ୟ ରଚନା କରିଛନ୍ତି। ଏବଂ ଆମର ଏଠି ଦେଖନ୍ତୁ, ଗାଁ ଗହଳିରେ ପ୍ରାୟ ଲୋକକଳା ଭାବରେ ନୃସିଂହ ଆପଣଙ୍କ ରଜା ନାଟକ ମଧ୍ୟ ପ୍ରଚଳିତ ଅଛି। ନୃସିଂହ ଉପାସନା ହେଉଛି ଆମର ଉତ୍କଳୀୟ ଗଞ୍ଜାମର ଯେଉଁ ପୂଜା ପରମ୍ପରା ଶ୍ରେଷ୍ଠ ବିଧାନ। ଗୋଟିଏ କଥାଟି ଶାସ୍ତ୍ରରେ ଲେଖା ଅଛି, କଳିଯୁଗରେ ଦୁଇ ଜଣଙ୍କର ପାଟି ଅଛି, ଜଣେ କାଳୀ, ଜଣେ ବନମାଳୀ। ତେଣୁ କୁହାଯାଇଛି, କଳିର କଳସକୁ ନାଶ କରିବା ପାଇଁ ଦେବୀ ଭାବରେ ଆପଣ କାଳୀଙ୍କୁ ଉପାସନା କରିବାକୁ ପଡ଼ିବ ଏବଂ ଦେବତା ହିସାବରେ ବିଷ୍ଣୁ ରୂପରେ ଆପଣ ସ୍ୱୟଂ ନୃସିଂହଙ୍କୁ ଉପାସନା କରିବେ। ତାହେଲେ ଆପଣ ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ ସହିତ ଚତୁର୍ବର୍ଗ ଫଳପ୍ରାପ୍ତ ହେବେ। ଏବଂ ଯେଉଁମାନେ ବୈଷ୍ଣବ କଥା ନୁହନ୍ତି, ପାରିବାରିକ ଚିନ୍ତାଧାରା ଲୋକମାନେ ସମସ୍ତେ ମଧ୍ୟ ବିଷ୍ଣୁ ଉପାସନାରେ ନିମଗ୍ନ ରୁହନ୍ତି ଏବଂ ବିଷ୍ଣୁ ଉପାସନା ଜଗନ୍ନାଥ ଉପାସନାର ଆଦ୍ୟ ଅଙ୍ଗ ବୋଲି ମଧ୍ୟ ବିଚାର କରାଯାଇଛି।
ଆଚ୍ଛା, ଯେଉଁ ଠାକୁରଙ୍କର, ମହାପ୍ରଭୁ ନୃସିଂହ ଠାକୁରଙ୍କର ଯେଉଁ ଚନ୍ଦନ ଛଡ଼ା ନୀତି ମଧ୍ୟ କରାଯାଏ, ସେଇଟା ଏଇ ଜୟନ୍ତୀ ଅବସରରେ ହୁଏ ନା ତା ପୂର୍ବରୁ ହେଇଥାଏ?
ନା, ଯେଉଁ ଜାଗାରେ ମହାପ୍ରଭୁଙ୍କର ଗୁପ୍ତ ବିଗ୍ରହ ପୂଜା ହୁଏ, ଅର୍ଥାତ୍ ଆଦି ନୃସିଂହ ବିଗ୍ରହ ପୂଜା ହୁଏ, ଇଏ ହେଉଛି ଆଦି ନୃସିଂହଙ୍କର ପୂଜା। ଯେଉଁଠି ମହାପ୍ରଭୁ ଗୁପ୍ତ ଭାବରେ ପୂଜା ହୁଅନ୍ତି, ସେଠି ସ୍ୱତନ୍ତ୍ର ଭାବରେ ଚନ୍ଦନର ପିଣ୍ଡୁଳା ଭିତରେ ମହାପ୍ରଭୁଙ୍କୁ ପୂଜା କରାଯାଏ, ଯେମିତି ସୀମାଞ୍ଚଳର ମତ ଅନୁସାରେ। ଆମର ଏଠି ମଧ୍ୟ ଅନେକ ସୁକୁଣ୍ଡା ପାଖରେ ଗୋଟେ ମନ୍ଦିର ଅଛନ୍ତି, ଯେଉଁଠି ମଧ୍ୟ ଅକ୍ଷୟ ତୃତୀୟା ଦିନ ସ୍ୱତନ୍ତ୍ର ଭାବରେ ପୁରୁଣା ଚନ୍ଦନକୁ ବାହାର କରି ମହାପ୍ରଭୁ ନିଜ ରୂପରେ ଦର୍ଶନ ଦିଅନ୍ତି, ପୁଣି ଚନ୍ଦନ ଲେପନ କରାଯାଏ। ତେଣୁ ଚନ୍ଦନ କାହିଁକି ଦିଆଯାଏ? ମହାପ୍ରଭୁଙ୍କର ଚକ୍ଷୁରୁ ଯେଉଁ ଜ୍ୱାଳା ବାହାରୁଥିଲା, ସେ ଜ୍ୱାଳା ସମ୍ପୂର୍ଣ୍ଣ ପୃଥିବୀ ସହ୍ୟ କରିପାରିଲେ ନାହିଁ। ତେଣୁ ମହାପ୍ରଭୁ ଚନ୍ଦନକୁ ଧାରଣ କଲେ, ଶୀତଳ ହେଲେ। ଏବଂ ଆମର ଯେଉଁ ଚନ୍ଦନ ଯାତ୍ରାର ପର୍ବ ମଧ୍ୟ ଚାଲିଛି, ଆସନ୍ତାକାଲି ଚନ୍ଦନ ପୂର୍ଣ୍ଣମୀ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବାର ନୀତି ଅଛି ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ଚନ୍ଦନ ଯାତ୍ରା ମଧ୍ୟ ବର୍ତ୍ତମାନ ଚାଲିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଯଥା ଦେହି ତଥା ଦେବେ, ଯାହା ମଣିଷ ପାଇଁ ଉଦ୍ଦିଷ୍ଟ ତାହା ଦେବତାଙ୍କ ପାଇଁ ଉଦ୍ଦିଷ୍ଟ। ଯେମିତି ଆମକୁ ଗରମ ହେଲେ ଆମେ ଏସି ଭିତରେ ରହୁଛନ୍ତି, ସେମିତି ମହାପ୍ରଭୁଙ୍କୁ ଚନ୍ଦନ ଆବଶ୍ୟକ ଅଛି, ଶୀତଳତା ଆବଶ୍ୟକ ଅଛି। ସେ ଶୀତଳତା ପାଇଁ, ଏ ସମ୍ପୂର୍ଣ୍ଣ ବିଶ୍ୱ ଶୀତଳ କରିବା ପାଇଁ ମହାପ୍ରଭୁ ଏବଂ ଶ୍ରୀକ୍ଷେତ୍ର କଥା କୁହନ୍ତୁ କି ଉତ୍କଳୀୟ ମତ ଅନୁସାରେ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ନୃସିଂହ ଉପାସନା ହେଉଛି ଆଦ୍ୟ ଉପାସନା। ତେଣୁ ତାଙ୍କୁ ଆଦ୍ୟ ଦେବତା ବୋଲି ମଧ୍ୟ ବିଚାର କରାଯାଇଛି ଏବଂ ମହାବିଷ୍ଣୁ ବୋଲି ବିଚାର କରାଯାଇଛି। ଏବଂ ଯେଉଁ ସାଂସାରିକ ଜଣେ ହୁଅନ୍ତୁ କି ବୈଷ୍ଣବମାନେ ହୁଅନ୍ତୁ, ସେମାନେ ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ, ପରୋକ୍ଷ ଭାବରେ ହୁଅନ୍ତୁ, ପ୍ରଥମ ଅର୍ଘ୍ୟ ନୃସିଂହକୁ ହିଁ ସମର୍ପଣ ହୁଏ, ତାପରେ ମହାପ୍ରଭୁ ଜଗନ୍ନାଥ ପ୍ରାପ୍ତ କରନ୍ତି ବୋଲି ମଧ୍ୟ ବିଚାର କରାଯାଇଛି। ଏବଂ ଯେତେବେଳେ ଜଗନ୍ନାଥଙ୍କ ନୀଳାଦ୍ରି ମହୋଦୟାଷ୍ଟମୀରେ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଠି ମଧ୍ୟ ମହାପ୍ରଭୁ ନୃସିଂହ ନିଜେ ଯଜ୍ଞ ନୃସିଂହ ଭାବରେ ମଧ୍ୟ ପ୍ରକଟ ହେଇଥିଲେ। ତେଣୁ ଜଗନ୍ନାଥଙ୍କର ଯେଉଁ ଆଜି ଆଦ୍ୟ ବିଗ୍ରହ ଅଛି, ସେଇ ବିଗ୍ରହଟି ପୂର୍ବରୁ ନୃସିଂହଙ୍କ ବିଗ୍ରହ ବୋଲି ବିଚାର କରାଯାଉଥିଲା। ଗାଲମାଧବ କଥା କୁହନ୍ତୁ କି ଆପଣଙ୍କର ଗୁଣ୍ଡିଚା ରାଣୀଙ୍କର କଥା କୁହନ୍ତୁ, ଇନ୍ଦ୍ରଦ୍ୟୁମ୍ନ କଥା କୁହନ୍ତୁ, ସେମାନେ ସମସ୍ତେ ଆଦ୍ୟ ନୃସିଂହଙ୍କର ହିଁ ସେବକ ଥିଲେ, ପୂଜକ ଥିଲେ। ଦଶ ଅବତାର ଭିତରେ ଶ୍ରେଷ୍ଠ ଅବତାର ମହାବିଷ୍ଣୁଙ୍କର ଅବତାର ହେଉଛି ନୃସିଂହ ଅବତାର। ଆଜିର ଦିନରେ ଭକ୍ତ ପ୍ରହ୍ଲାଦର ଡାକ ଶୁଣିକି ସ୍ୱୟଂ ଶ୍ରୀହରି, ସେ ଗୋଟେ କଥାଟି ଅଛି, କ'ଣ ଅଛି ନା, ଭକ୍ତ ବତ୍ସଳ ନରହରି ଦାନବ ମାରନ୍ତି ଦେବପାଳି। ଅର୍ଥାତ୍ ଦାନବକୁ ମାରିବା ପାଇଁ, ଦେବତାଙ୍କୁ ପାଳିବା ପାଇଁ, ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନରହରି ସ୍ୱରୂପରେ ଆଜି ଜନ୍ମ ହୋଇଥିଲେ। ଷଢ଼ ଜନ୍ମର ବିଧାନ ଅଛି, ତା ଭିତରେ ଗୋଟେ ପ୍ରମୁଖ ବିଧାନ ହେଉଛି ନୃସିଂହ ଜନ୍ମର ମଧ୍ୟ ବିଧାନ।
ନିହାତି ରୂପେ ଏ କଥାକୁ ମଧ୍ୟ କୁହାଯାଇପାରେ ଯେ ନୃସିଂହ ମହାପ୍ରଭୁଙ୍କର ଯେଉଁ ଲୀଳାଖେଳା ଅଛି, ତାହା ଗଞ୍ଜାମ ଜିଲ୍ଲାର ଯେଉଁ ଲୋକନୃତ୍ୟ ରହିଛି ପ୍ରହ୍ଲାଦ ନାଟକ, ସେଠି ପରିବେଶିତ କରାଯାଉଛି। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।